କେସ୍ ଚାଲିଛି। ମୋ ଭଉଣୀ ହେଉଛି ଓକିଲ, କେସ୍ ତାରି ପାଖରେ ପଡ଼ିଛି। ସେ କେସରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା। ମୁଁ ତମ ସ୍ୱାମୀ କହିଛି ଗୋଟାଏ ଟଙ୍କା ଦେବେନି, କେସ୍ ଜିତେଇବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟା ନା, ମୋ ଜୀବନରେ କେବେ ମୁଁ ମିଛ କହିନି। ଯଦି ବିଶ୍ୱାସ ନ ହଉଛି, ତମ ଦେହ ଛୁଛି ଧର୍ମ।
ଆଜ୍ଞା ବାବୁ, ଖାଲି ସେତିକି ଟିକେ କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ନା ସେ ଖୁବ୍ କାନ୍ଦି ପଡୁଛନ୍ତି। ସେଇଥିପାଇଁ ଦିନ ରାତି ଅହରହ ମଦ ଗୁଡାକ ପିଇ ଚାଲିଛନ୍ତି ଆଜ୍ଞା। ଘରେ ବୁଢା ବାପାଟା ଆମେରିକାରେ ଶୋଇବାର କାମ କରୁଛନ୍ତି। ବାବୁ, ତାଙ୍କ ଚାକିରିଟା ଫେରି ଆସିଲେ ନା ଆମକୁ ସେ ପୁଣି ଫେରି ଆସନ୍ତି।
ଫେରି ଆସନ୍ତା ନୁହଁ, ଫେରି ଆସିଲା ବୋଲି ଧରିନିଅ। ତମେ ଖାଲି ମୋ ଉପରେ ଭରସା ରଖ। ଇଏ ଖାଲି ମାଗଣା ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରେଇବି ମୁଁ। ଖାଲି ମୋ କଥା ଟିକେ ବୁଝିଦବ ଆଉ।
ଓହୋ, କଣ କହୁନାହାନ୍ତି ଆଜ୍ଞା? ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରିବି।
ଚାକରାଣୀ ପୁଣି ତମେ? ନା ନା ନା,
କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ ଭାବେ କାମ କରୁଥିଲି। ସେ ବାବୁ ତ ବାହାରକୁ ଚାଲିଗଲେ ବାବୁ, ମୋ ଚାକିରିଟା ବି ସରିଗଲା। ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରିବି। ଆଉ ବାବୁ, ଗୋଟାଏ ଟଙ୍କା ବି ଦରମା ନେବିନି। ଆପଣ ଆମର ଏତେ ଉପକାର କରିବେ, ମୁଁ କଣ ଆପଣ ପାଇଁ ଏତିକି କରିପାରିବି?
ଆଉ ତମେ ପାରିବନି। ଆମର 7 ମହଲା ଘର ହୋ, ଉପର ମହଲାରେ ଆମେ ରହୁଛୁ। ତମେ ଏତେ ବାଟ ଯାଇପାରିବନି, ତମ ପାଦ ସମ୍ଭାଳିବନି। ତମ ପାଦ ପୁରା ପାଉରୁଟି ଭଳିଆ ନରମ ହେଇଛି ନା, ତମ ପାଦ ପୁରା କଠ ଭଳିଆ ଟାଣବା। 7 ମହଲା ଘର କଣ, ତମେ ଟେନସା ଘାଟି ଚଢିଯିବ। ଏଇଟା ଗୋଟେ ଅସୁବିଧା ଅଛି। ଆମ ପରିବାର ହଉଛନ୍ତି 57 ଜଣ। ଗୋଟେ ଏଡ଼େ ବଡ଼ ହାଣ୍ଡିରେ ଭାତ ରୋଷେଇ ହଉଛି, ସେ ଯୋଉ ଓଜନିଆ ଭାତ ହାଣ୍ଡି, ତମେ ତାକୁ ଟେକି ପାରିବନି, ତମ ଅଣ୍ଟା ସମ୍ଭାଳିବନି। ତମ ଅଣ୍ଟା ତା ଅଣ୍ଟା ଯାହା ହେଇଛି, ଭାତ ହାଣ୍ଡି କଣ ମାଙ୍କଡ଼ା ପଥର ବି ଉଠେଇ। ଏ ମୋର କାହିଁ ଡାଉଟ୍ ହଉଛି, ତମ ଅଣ୍ଟା ଟାଣ ଅଛି କି ନରମ ଅଛି, ଗୋଟେ ଚିପିକିରି ଦେଖିବି। ଏ ଦେଖିଦେବା।
ବାବୁ,
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ମାନେ?
15 ବର୍ଷ ତଳେ ମୋ ମାଇପ ମରିଗଲା, ଜଣକୁ କୁଣ୍ଢେଇକି ଆମ୍ବ କିଳାରେ ପାହାର ଖାଇକି ଆଇଛି। ଆଉ ତମ ଉପରେ ନଜର ପକେଇ ତମେ ଟିକେ ଦୟା କରିବ ଆଉ।
ବାବୁ, ଭଲରେ ଭଲରେ ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ଭଲରେ ଭଲରେ ଯାଆନ୍ତୁ।
6 ମାସର ଘର ଭଡ଼ା ବାକି, ଚାହିଁବି ତ ଏବେ ବାହାର କରିଦେବି। ଆଉ ତମ ସ୍ୱାମୀ ଜିତିବା ନଥିବା କେସ୍ ମୁଁ ପଟକିନା ହରେଇ ଦେବି। ହେଲେ ସେ କାମ କରିବେନି, ମତେ ଟିକେ ଦୟା କର।
ଚନ୍ଦ୍ର,
ମୋ ଅଭାବରେ ଅଛି। ତମେ ତ ଦୟାର ସାଗର। ଏ ତମେ ଏମିତି ଦୟା କଲ, କେହି କାହାରିକି ଦୟା କରୁନ।
ଏଠୁ ଭଲରେ ଭଲରେ ଯିବୁ ନା ମୁଣ୍ଡିଆ ଝାଡୁ ବାହାର ଖାଇବୁ? କଣ ଭାବୁଛୁ? କଣ ଭାବୁଛୁ ମତେ ମୁଁ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡ଼ା ଦେଇନି ବୋଲି ତମେ ମୋ ଇଜ୍ଜତ ନବ?
ଇଜ୍ଜତର ମୂଲ୍ୟ ଏମିତି କେତେ ଟଙ୍କା କି? ଆ ପର ଘରେ କାମ କରୁଛୁ, କାମ ବାଲି। ଆଉ ସ୍ୱାମୀଟା ତୋର ଦିନ ରାତି 24 ଘଣ୍ଟା ମଦ ପିଇକି କେତେବେଳେ ରାସ୍ତା ଉପରେ ତ କେତେବେଳେ ଫୁଟପାଥରେ ପଡ଼ିକି ଫୁ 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 ହଉଛି। ଆଉ ତୁ ତ ସାଉଦି ସିନେମା ହିରୋଇନ ଭଳିଆ ଛନଛନିଆ ହେଇଛୁ, କୋଉଠି ହୁକ ପକେଇ ନଥବୁ।
ବାବୁ
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଣ୍ଟ କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ହିରୋ ଭଳିଆ କଥା କହି ତୋର ପସନ୍ଦ ହେଲାନି। ହେଲେ ଏବେ ମୁଁ ଅସଲି ଭିଲିଆନ ରୂପ ଦେଖିବୁ ମାଇ କେନିଆ।
ସତ୍ୟ,
ଓ କି ପ୍ରେସର ବେ! ଓ ଚନ୍ଦ୍ର, କହୁଛ ପାଖରେ ଟଙ୍କା ନାହିଁ, ଘର ଭଡ଼ା ଦଉନା, ମଦ ପିଉଛ, ଟଙ୍କା ଦଉନା। କୋଉ କମ୍ପାନୀ ହର୍ଲିକ୍ସ କିଣି ତମ ସ୍ତ୍ରୀକି ଦଉଛ କି? ତା ହାତ ଏତେ ଟାଣ।
ସତ୍ୟ, ତମେ ଅଗସ୍ତ୍ୟ ବାବୁରୁ ଉଠିଲ?
ଥରେ ନୁହଁ, ଦି ଥର। ଭାବିଲି ମୁଁ ମେନ୍ ଲାଇନ ଚାଲିଛି, କେତେବେଳେ ଲୁପ୍ ଲାଇନରେ ପଶିଗଲି। କି ଦୁର୍ଘଟଣା ରେ! ସ୍ତ୍ରୀ ଲୋକଙ୍କ ମାଡ଼ ଏତେ ଜୋର କାଟେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ବି ପାଇବ।
ଚନ୍ଦ୍ର,
ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି, ତମେ ଯେତିକି ମାରିଛ ସେତିକି ହେବ। ଯେତେବେଳେ ମାରିଛ ଅଗସ୍ତ୍ୟ ବାବୁ ଗଣି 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 ସେତେଟା ମାରିବେ।
ସେମିତି ହେଇପାରିବନି, ସେମିତି ହେଇପାରିବନି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ମାଡ଼ ହେଲେ 6 ମାସକୁ 6ଟା ମାଡ଼। 17,000 ମଦ ବାକି, ହଜାରକୁ ଗୋଟାଏ ହେଲେ 17,000କୁ 17ଟା ମାଡ଼। 17 6 23। ତୋ ମାଇପ ମାରିଛି 2ଟା, ମିଶିକି 25। ମାରିବି ତ 25 ଥାପଡ଼ ମାରିବି, ନହେଲେ ମୋ ଘରୁ ବାହାର।
ଆଉ ଛିଡ଼ା କାହିଁକି? ଆରେ ଯାଅ, ବେଡ଼ିଂ ପକର। ଲୋକ ପାଖରେ ଦିନ କରୁଥିଲ, ଏବେ ତମ ପାଇଁ ଫୁଟପାଥରେ ଶୋଇବାକୁ ହବ। ଆରେ ଯାଅ।
ବାବୁ, ମାରନ୍ତୁ। 25 ଥାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହବା ଯାଏ ମାରନ୍ତୁ।
ମୁଁ ପାରିବିନି।
ମୋ ସ୍ୱାମୀ କଣ କହିଲେ ଆପଣ ଶୁଣିପାରିଲେନି? ମୋ ପାଇଁ ସେ ଭୋକ ଉପାସରେ ରହିବେ, ଫୁଟପାଥରେ ଶୋଇବେ, ମୋ ସ୍ତ୍ରୀ ହେଇ ଏ କଥା କେମିତି ସହିବି ବାବୁ, କେମିତି ସହିବି ମୁଁ? ବାବୁ, ମୁଁ ଯଦି ମୋ ସମ୍ମାନ ବଞ୍ଚେଇବାକୁ ଯାଇ ଆପଣ ଉପରକୁ ହାତ ଉଠେଇ କିଛି